ଟିମ୍ରୁ ବାହାରି ବି ଛାଡ଼ିନି ମୁହଁ ଫୁଟାଣି। ଆଇପିଏଲ୍ ଖେଳି ଦେଖାଉଛନ୍ତି ମୁହଁ ତୋଡ଼। କହିଲେ, ସବୁକିଛି ନଥିଲା ମୋ ହାତରେ, ବ୍ୟାଟିଂ ଦ୍ୱାରା ପ୍ରମାଣ କରିବି ଅନେକ କିଛି। ମୁହଁ ଖୋଲିଛନ୍ତି ଷ୍ଟାର କ୍ରିକେଟର ଇଶାନ କିଶନ। ଫଟାଫଟ କ୍ରିକେଟ ଆଇପିଏଲ୍, କାହାର ଫର୍ମ ଡାଉନ୍ ତ ଆଉ କାହାର ହାଇ। ନ୍ୟୁ କମର ବି ଦେଖାଉଛନ୍ତି ଦମ୍। କ୍ରିଜ୍ରେ ଛକା ଚୌକା ବର୍ଷା, ଫେଲ୍ ମାରୁଛନ୍ତି ବରିଷ୍ଠ, ହିଟ୍ କନିଷ୍ଠ। ଆଉ ଏହି ରେସ୍ରେ ସାମିଲ ଷ୍ଟାର କ୍ରିକେଟର ଇଶାନ କିଶନ। ଆଇପିଏଲ୍ରେ ଖେଳି ପ୍ରମାଣ କରିବାକୁ ଚାହୁଁଛନ୍ତି ଅନେକ କିଛି। କୌଣସି ଖେଳାଳି ନୁହେଁ, ବରଂ ଟିମ୍ ମ୍ୟାନେଜମେଣ୍ଟକୁ। ତାଙ୍କ ମତରେ ମୋ ଖେଳ ମୋତେ ପୁଣି ଥରେ ଟିମ୍କୁ ଫେରିବାକୁ ବାଧ୍ୟ କରିବ। ମାନିଲେନି ମ୍ୟାନେଜମେଣ୍ଟ କଥା। ବାରମ୍ବାର ତାଗିଦ ସତ୍ତ୍ୱେ ଖେଳିଲେନି ରଣଜୀ ମ୍ୟାଚ୍। ଫଳରେ ସବୁ ଦିଗରୁ କରାଗଲା ସମାଲୋଚନା। ତାଙ୍କର ଆଟିଟ୍ୟୁଡ୍ ନେଇ ଉଠିଥିଲା ପ୍ରଶ୍ନ। ସେତେବେଳେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ବି ନଥିଲେ ଇଶାନ, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ବରୋଦାରେ ନେଉଥିଲେ ଟ୍ରେନିଂ। ତେବେ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ଇଶାନ କିଶନ। କହିଛନ୍ତି, ବିରତି ସମୟରେ ସୋସିଆଲ ମିଡିଆରେ ବୁଲିଥିଲା ଅନେକ ଗୁଜବ। ଆଉ ସବୁ ଗୁଜବ ସତ ନଥାଏ, ଯାହା ଶୁଣାଯାଏ ସେମିତି ହୋଇନଥାଏ, କାରଣ ଖେଳାଳିଙ୍କ ହାତରେ ନଥାଏ ସବୁକିଛି। ପୂର୍ବବର୍ଷ ଭଳି ଏଥର ବି ମୁମ୍ବାଇରେ ଖେଳୁଛନ୍ତି ଇଶାନ କିଶନ। ମୁମ୍ବାଇ ଇଣ୍ଡିଆନ୍ସର ଫର୍ମ ସେତେଟା ଭଲ ନଥିଲେ ବି ଟିମ୍ରେ କିଛି ଖେଳାଳି ଖେଳୁଛନ୍ତି କମାଲ। ଖାସ୍ କରି ରୋହିତ ଓ ଇଶାନ କିଶନ ଜବରଦସ୍ତ ଫର୍ମରେ। ଗତ ମ୍ୟାଚ୍ରେ ବିଜୟର ହିରୋ ସାଜିଥିଲେ ଇଶାନ କିଶନ। ବାମହାତୀ ବ୍ୟାଟର ଉଭୟ ମ୍ୟାଚ୍ରେ କରିଛନ୍ତି ବିସ୍ଫୋରକ ବ୍ୟାଟିଂ। ତେବେ ତାଙ୍କ ଖେଳ ଦେଖି ଫ୍ୟାନ୍ସଙ୍କ ମନରେ ବଢ଼ିଛି ଉତ୍କଣ୍ଠା। ଟିମ୍କୁ ଫେରିବେ ବୋଲି ଫ୍ୟାନ୍ସ କହୁଥିବା ବେଳେ ଇଶାନ କିନ୍ତୁ ଏ ପ୍ରସଙ୍ଗରେ ଧ୍ୟାନ ଦେଉନାହାନ୍ତି। କହୁଛନ୍ତି ଏସବୁ ତାଙ୍କ ହାତରେ ନାହିଁ, କିନ୍ତୁ ଜାରି ରଖିବେ ତାଙ୍କ ଖେଳ। ଗତବର୍ଷ ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ହଠାତ୍ ବିରତି ନେଇଥିଲେ ଇଶାନ କିଶନ। ଏମିତିକି ରଣଜୀ ଖେଳିବାକୁ ଥିଲା ବିସିସିଆଇର କଡ଼ା ନିର୍ଦ୍ଦେଶ। ତେବେ ଏହାର ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଷ୍ଟାର କ୍ରିକେଟର। ଫଳରେ କଣ୍ଟ୍ରାକ୍ଟରୁ ବାଦ ପକାଇଥିଲା ବିସିସିଆଇ। ସେବେଠାରୁ ଟିମ୍ ଇଣ୍ଡିଆକୁ ଫେରିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ଇଶାନ ନିଜର ପ୍ରତ୍ୟାବର୍ତ୍ତନ ନେଇ ଦାବି କରିଛନ୍ତି। Bureau report, Prameya news 7 digital.